ସାଙ୍ଗମାନେ, ଏଇ ସିଜିନ୍ରେ ସମସ୍ତଙ୍କ ଘରେ ଜହ୍ନି ଥିବ। ଆମ ଘରେ ବି ଜହ୍ନି ଅଛି। ଜହ୍ନି ଖାଇ ଖାଇ ଆପଣମାନେ ବୋରିଂ ହେଇଯାଇଥିବେ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି ଆସିଛି। ରେସିପିଟିକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ବହୁତ ସୁନ୍ଦର ରେସିପିଟି, ଆପଣମାନେ ଟ୍ରାଏ କରିବେ। ତ ଦେଖନ୍ତୁ, ଜହ୍ନିକୁ ଭଲସେ ଛଡ଼େଇ ନେଇଛି। ଜହ୍ନିର ପାଣି ବାହାରିଥାଏ, ଆପଣମାନେ ଜାଣିଥିବେ। ତ ଆଳୁକୁ ସରୁ ସରୁ କରିକି କାଟି ନେବେ। ଆଉ ଜହ୍ନିକୁ ବି ମୁଁ କାଟି ନେଇଛି ବଢ଼ିଆ ସେ ସରୁ ସରୁ କରିକି। ସେଥିରେ ଲୁଣ ଦେଇକି 10-15 ମିନିଟ୍ ରଖିଦେବେ। ଆଉ ଜହ୍ନିରେ ବହୁତ ପାଣି ବାହାରିଥାଏ, ଏଇଭଳି ଚୁପୁଡ଼ିକି ତାକୁ ବାହାର କରିନେବେ। ଜହ୍ନିରେ ବହୁତ ପାଣି ଥାଏ, ତ ଆପଣମାନେ ଜାଣିଛନ୍ତି। ତ ସେ ଚୁପୁଡ଼ି କାଢ଼ିସାରିଲା ପରେ ତା ପାଣିକି ଫୋପାଡ଼ି ଦେବେ ଆଉ ସେଥିରେ ପିଆଜ, ଆଳୁ ପକାଇ ନେବେ। ଆଉ ଏବେ ଏଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା ଟିକେ, ଆଉ ତ ଲେମ୍ବୁ ଥିଲେ ଟିକେ ଚିପୁଡ଼ି ଦେବେ। ତ ଏଥିରେ ବେସନ ଆଉ ଏଥିରେ ଚାଉଳ ବଟା ଟିକେ ଅଧିକା ଦେବେ, କାରଣ ଜହ୍ନିଟା ପାଣି ନା, ତ ସେଥିପାଇଁ ଟିକେ ଚାଉଳ ବଟାଟା ଅଧିକା ଦେଲେ ଭଲ ହେବ। ନହେଲେ ଚାଉଳ ଗୁଣ୍ଡ ବି ଦେଇପାରିବେ। ତାକୁ ଭଲସେ ମିକ୍ସ କରିନେବେ। ମିକ୍ସ କଲା ପରେ ଏଇଭଳି ବଡ଼ା କରିନେବେ। ତ ଦେଖନ୍ତୁ, ଦେଖିକି ବହୁତ ସୁନ୍ଦର ଲାଗୁଛି ନା? ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ହଁ, ଜହ୍ନି ବଡ଼ାକୁ ଗରମ ଗରମ ଖାଇବେ, କାରଣ ଜହ୍ନିଟାର ପାଣି ସେଥିପାଇଁ ନରମ ହେଇଯିବ। ତ ଏଇଟା ହେଉଛି ଛଞ୍ଚଣା, ମୁଁ ଦୁଇ ରଙ୍ଗ କରିଛି। ତ ଛଞ୍ଚଣାର ଯେଭଳି ଜହ୍ନି କଲି ସେଇଭଳି ଛଞ୍ଚଣା କରିଦେଲି, ସେଥିପାଇଁ ସେଇଟା ଜଏଣ୍ଟ କରିନାହିଁ।